ପୁଣି ଥରେ ଶ୍ରୀମନ୍ଦିରକୁ ସ୍ପାଏ କ୍ୟାମେରା ଧରି ପଶିବାକୁ ଉଦ୍ୟମ। ଶ୍ରୀମନ୍ଦିରରୁ ଧରା ହେଲା ହିଡେନ୍ କ୍ୟାମେରା ଯୁକ୍ତ ଚଷମା। ଗୁଜରାଟର ବିପୁଲ ପଟେଲ ନାମକ ଜଣେ ଶ୍ରଦ୍ଧାଳୁ ହିଡେନ୍ କ୍ୟାମେରା ଥିବା ଚଷମା ପିନ୍ଧି ଶ୍ରୀମନ୍ଦିର ଭିତରକୁ ଯାଇଥିବା ବେଳେ ତାଙ୍କୁ ପୋଲିସ ଧରିଛି। ସଂପୃକ୍ତ ବ୍ୟକ୍ତିଙ୍କୁ ଟାଉନ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। କିଛିଦିନ ପୂର୍ବରୁ ପୁରୀର ଜଣେ ଯୁବକ ଚଷମାରେ ସ୍ପାଏ କ୍ୟାମେରା ନେଇ ଶ୍ରୀମନ୍ଦିରକୁ ବା ଶ୍ରୀମନ୍ଦିର ଭିତରକୁ ପଶିଥିଲେ ଏବଂ ଶ୍ରୀମନ୍ଦିରରୁ ଧରାପଡ଼ିଥିଲେ। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଅଧିକ ସୂଚନା ପାଇଁ ରହିଛନ୍ତି। ମଧୁସୂଦନ, ଗୁଜରାଟର ଇଏ ବ୍ୟକ୍ତି ଯିଏ ଚଷମା ପିନ୍ଧିକି ଯାଇଥିଲେ ଶ୍ରୀମନ୍ଦିର ଭିତରକୁ ଏବଂ ଯେଉଁଥିରେ ହିଡେନ୍ କ୍ୟାମେରା ରହିଥିଲା, କେମିତି ଧରା ପଡ଼ିଲେ ଏବଂ ପଚରା ଉଚରାରୁ ତାଙ୍କୁ କଣ ସ୍ପଷ୍ଟ ହେଉଛି, କାହିଁକି ସେ ଏଭଳି ଉଦ୍ୟମ କଲେ?
ଦେଖନ୍ତୁ, ପୋଲିସ ଏକ ମାମଲା ରୁଜୁ କରିଛି। ସିଂହଦ୍ୱାର ଥାନା ପୋଲିସ ମାମଲା ରୁଜୁ କରିଛି। 30A 4C Temple Act କୁ ନେଇ ମାମଲା ରୁଜୁ କରାଯାଇଛି। କୀର୍ତ୍ତନ ଚକଡାରେ ବୁଲୁଥିବା ସମୟରେ ପୋଲିସ ସନ୍ଦେହ କରିଥିଲା ଯେ ଯୋଉ ବ୍ୟକ୍ତିଟି ଚଷମା ପିନ୍ଧିଛନ୍ତି, ସେ ଚଷମାରେ ହିଡେନ କ୍ୟାମେରା ଲାଗିଛି। କାରଣ ପୂର୍ବରୁ ପୋଲିସ ଏ ସମ୍ପର୍କରେ ପୁରୀ ଏସପି ସ୍ୱତନ୍ତ୍ର ଭାବେ ଏବେ ତାଲିମ ଦେଲେଣି ଯେ ପୋଲିସ ମାନେ ଚଷମା ଉପରେ ବିଶେଷ କରି ନଜର କରିବେ। କାରଣ ଯୋଉ ଘଟଣା 3-4 ଦିନ ତଳେ ଘଟିଥିଲା, ପୁରୀର ଜଣେ ଲୋକାଲ ଯୁବକ ଚଷମା ପିନ୍ଧି ଠିକ ବେହେରଣ ଦ୍ୱାର ସମ୍ମୁଖ ଭାଗରେ ଚଷମାକୁ ଯେତେବେଳେ ଉପର ତଳ କରୁଥିଲା, ସେ ସମୟରେ ସନ୍ଦେହ କରିଥିଲେ ପୋଲିସ ଏବଂ ଜେଟିପି। ତାଙ୍କୁ ଧରିକିରି ସେ ଚଷମାକୁ ଯେତେବେଳେ ଦେଖିଥିଲେ, ସେ ଚଷମାରେ ହିଡେନ କ୍ୟାମେରା ରହିଥିବା ସ୍ପଷ୍ଟ ହେଲା। ତେଣୁ ଏଠି ଯୋଉ ଟ୍ରେନିଂ ଦିଆଯାଇଛି ଏବେ ପୋଲିସକୁ, ତେଣୁ ପୋଲିସ ମଧ୍ୟ କୀର୍ତ୍ତନ ଚକଡାରେ ଏଇ ଯୋଉ ବ୍ୟକ୍ତି ବିଶେଷ ଗୁଜୁରାଟର ବିପୁଲ ପଟେଲ ଚଷମାକୁ ଉପର ତଳ କରୁଥିବା ସମୟରେ ପୋଲିସ ସନ୍ଦେହ କଲା ଏବଂ ପୋଲିସ ତାଙ୍କ ନିକଟକୁ ଯାଇ ସେ ଚଷମାକୁ ଯେତେବେଳେ ଦେଖିଲା, ସେତେବେଳେ ସ୍ପଷ୍ଟ ଭାବେ ଚଷମାର ରାଇଟ ଆଙ୍ଗେଲ ଏବଂ ଲେଫ୍ଟ ଆଙ୍ଗେଲରେ ଦୁଇଟି କ୍ୟାମେରା ରହିଥିବା ସ୍ପଷ୍ଟ ହେବା ପରେ ତାଙ୍କୁ ଧରିଥିଲା ଏବଂ ସିଂହଦ୍ୱାର ଥାନାକୁ ଆଣିଥିଲା। ସିଂହଦ୍ୱାର ଥାନାରେ ପଚରାଉଚରା କରିବା ପରେ ଟାଉନ ଥାନାରେ ତାଙ୍କୁ ରଖାଯାଇଥିଲା। ଏବଂ ବଡ କଥା ହଉଛି, ସିଂହଦ୍ୱାର ଥାନା ଏବେ ମାମଲା ରୁଜୁ କରିଛି ଏବଂ ଇନଭେଷ୍ଟିଗେସନ କରୁଛି ଏବଂ ଏବେ ବି ଅଟକ ରହିଛନ୍ତି।
କଣ କିଛି ଆକ୍ସନ ହବ କି ମଧୁସୂଦନ? କାରଣ ଯେମିତି ଆପଣ ପୂର୍ବରୁ କହୁଥିଲେ ଯେ ଯେତେବେଳେ ଏମିତି ଧରା ପଡୁଛନ୍ତି କୌଣସି ଶ୍ରଦ୍ଧାଳୁ, ବାହାନା ନଉଛନ୍ତି ଯେ ଆମେ ଜାଣିନଥିଲୁ, ଭୁଲ ବଶତଃ ନେଇ ଆସିଥିଲୁ। ଏଠି ବି ସେମିତି ବାହାନା ନଉଛନ୍ତି କି ଏ ଶ୍ରଦ୍ଧାଳୁ ଜଣକ? କଣ ତାଙ୍କ ବିରୋଧରେ ଆକ୍ସନ ହବ?
ନିଶ୍ଚିତ ପ୍ରକାରେ ବାହାନା ତ ନେବେ ଏବଂ ଏକୁ ନେଇକି ଯୋଉ 30A ଏବଂ 4C temple ଆକ୍ଟରେ ଏଇ ଯୋଉ ଆଇନର ଗୋଟେ ପରିବର୍ତ୍ତନ ହବା ଦରକାର। କାହିଁକିନା ଆଇନ କଡାକଡି ନହେଲେ କୌଣସି ମତେ ଯୋଉ କହନ୍ତିନି ଅଙ୍କୁଶ ଲଗାଯାଇ ପାରୁନାହିଁ। ଏବଂ ଯୋଉ ଫାଇନ ର ସିଷ୍ଟମ ଅଛି, ସେ ଫାଇନ ସିଷ୍ଟମ ମୁତାବକ ଯେମିତି 1000 ଟଙ୍କା ଫାଇନ ମୋବାଇଲ ୟୁଜ କଲେ, ସେମିତି ଫାଇନ କରି ଅଣ୍ଡରଟେକିଂ ଲେଖି ବୋଧହୁଏ ତାଙ୍କୁ ଛାଡି ଦିଆଯିବ। କାହିଁକିନା ଆମର ଆଇନ ଯେତେ କଡାକଡି ଯେ ପର୍ଯ୍ୟନ୍ତ ନ ହେଇଛି।
ମଧୁସୂଦନ, ଅର୍ଥାତ୍ ଶ୍ରୀମନ୍ଦିରର ସୁରକ୍ଷା ପ୍ରତି ଆମେ କହିପାରିବା ଇଏ ଗୋଟେ ପ୍ରକାର ଗୁରୁତର ତ୍ରୁଟି ଏବଂ ସୁରକ୍ଷା ପ୍ରତି ଗୋଟେ ବଡ ପ୍ରଶ୍ନ ଉଠୁଛି। କିନ୍ତୁ ଇଏ ନିୟମ ଯାହା ରହିଛି ବା ଇଏ ଆଇନ ଯାହା ରହିଛି, ଇଏ ଆକୁ ତ ବୋଧହୁଏ କେହି ମାନିବେନି। କିଛି ଟଙ୍କା ଫାଇନ ଦେଇଦେବେ, କିଛି ପଚରାଉଚରା ହବ, ତାପରେ ଆରାମସେ ଛାଡ ପାଇଯିବେ।
ଦେଖନ୍ତୁ ପୂଜା, ଦୁଃଖର ବିଷୟ, ଏଠି ତ ଗୁଜୁରାଟର ଭକ୍ତ ବୋଲି ଏଠି କେସ୍ ରୁଜୁ କରାଗଲା, କିନ୍ତୁ ଆମେ ସିଧାସଳଖ କହିପାରିବା ପୋଲିସ ଗତ ଯୋଉ ହିଡେନ କ୍ୟାମେରା ଇସ୍ୟୁରେ ତାଙ୍କ ବିରୋଧରେ କେସ୍ ମଧ୍ୟ ସଠିକ ଭାବେ ରୁଜୁ କରାଗଲା ନାହିଁ। ତାଙ୍କୁ ମାତ୍ର ଅଧଘଣ୍ଟେ ଯେମିତି ରଖାଗଲା ଏବଂ ତାଙ୍କୁ ଛାଡି ଦିଆଗଲା, କୁହାଗଲା ଯେ ଅଣ୍ଡରଟେକିଂ ଲେଖାଗଲା। କାହିଁକି କୌଣସି କେସ୍ ବାବଦରେ କୌଣସି ଗଣମାଧ୍ୟମରେ ସୂଚନା ଦିଆଗଲା ନାହିଁ ଯେ ସେ କେସରେ ଏକ ମାମଲା ରୁଜୁ କରାଗଲା ଏବଂ ମାମଲା ରୁଜୁ ଏଇ ଅଣ୍ଡର ସେକ୍ସନରେ କରାଗଲା, ଯୋଉଠି ଲୋକାଲ ଯୁବକକୁ ଛାଡି ଦିଆଯାଉଛି ଏବଂ ବାହାରର ଭକ୍ତଙ୍କୁ ରଖାଗଲା। ଯଦି ଆଇନ ସମସ୍ତଙ୍କ ପାଇଁ ସମାନ କରାଯିବ, କେଉଁଠି ନା କେଉଁଠି ଆଇନକୁ ସମସ୍ତେ ମାନିବେ ଏବଂ ବ୍ୟାପକ ଭାବେ ସଚେତନତା କରାଯିବା ଦରକାର।
ନିହାତି ଯେତେବେଳେ ବି ଯିଏ ଧରା ପଡୁଛନ୍ତି ମଧୁସୂଦନ, ଆପଣ କହିଲେ କିଛି ପଚରାଉଚରା ହଉଛି, ଛାଡି ଦିଆଯାଉଛି, କିନ୍ତୁ କଠୋର ଆଇନର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମେ ଆପଣଙ୍କୁ ସେଇ ଦୁଇଟି ଚିତ୍ର ଦେଖାଉଛୁ। ଗୋଟିଏ ହେଉଛି 29 ଜୁଲାଇର, ଅର୍ଥାତ୍ ଠିକ୍ 7 ଦିନ ତଳର ଚିତ୍ର ଯାହା ଆପଣ ଦେଖୁଛନ୍ତି। ଅନ୍ୟପଟେ ଆପଣ ଆଜିର ଚିତ୍ର ଦେଖୁଛନ୍ତି ଏବଂ ଚଷମାରେ କେମିତି ହିଡେନ୍ କ୍ୟାମେରା, ଏ ଦୁଇ ଦୁଇଟି ଚଷମାକୁ ମଧ୍ୟ ଆପଣ ଭଲ ଭାବେ ଦେଖନ୍ତୁ। ହିଡେନ୍ କ୍ୟାମେରା ଉଭୟ ରାଇଟ୍ ଏବଂ ଲେଫ୍ଟ ପଟେ ରହିଛି, ଅର୍ଥାତ୍ ଉଭୟ ପଟୁ ଫଟୋ ବା ଭିଡିଓ ସୁଟ୍ କରାଯାଉଥିବ ଇଏ କ୍ୟାମେରା ମାଧ୍ୟମରେ। ଇଏ ସପ୍ତାହେ ତଳେ ଏଭଳି ଘଟଣା ଘଟିଥିଲା, ପୁରୀର ଯୁବକ ଧରାପଡ଼ିଥିଲେ। ମଧୁସୂଦନ ଯେମିତି କହିଲେ, ତାଙ୍କୁ କେବଳ ପଚରା ଉଚରା ହେଲା, ଅଣ୍ଡରଟେକିଂ ଲେଖିଲେ ଛାଡ଼ି ଦିଆଗଲା। ଏବଂ ଆଜି ପୁଣି ଗୁଜରାଟର ଆଉ ଜଣେ ଶ୍ରଦ୍ଧାଳୁ, ଯାହାଙ୍କୁ ଯଦିଓ ଏପର୍ଯ୍ୟନ୍ତ ଅଟକ ରଖି ପଚରା ଉଚରା ଚାଲିଛି, କିନ୍ତୁ ଆଇନ ହିଁ କଠୋର ନାହିଁ। ଏଥିପାଇଁ କଠୋର ଆଇନର ଆବଶ୍ୟକତା ରହିଛି। କେବଳ ପଚରା ଉଚରା କରି କିଛି ଫାଇନ୍ ଆଦାୟ କରି ପୋଲିସ ଛାଡ଼ି ଦେଉଛି, ଯାହାଫଳରେ ଏଭଳି ଘଟଣାରେ ରୋକ ନାହିଁ। ଆମେ ଆପଣଙ୍କୁ ଲଗାତାର ଭାବେ ଦେଖାଉଛୁ ଯେ ସହଜରେ ଇଏ ସାଧାରଣ ଲୋକଟିଏ କେବେ ବି ଜାଣିପାରିବନି ଯେ ଚଷମା ଭିତରେ ବି କ୍ୟାମେରା ଥାଇପାରେ। ଅତି ଛୋଟ କ୍ୟାମେରା, ଚଷମାର ଫ୍ରେମ୍ର ମୋଟେଇ ଯେତିକି, ତା ଭିତରେ ହିଁ ଇଏ କ୍ୟାମେରା ରହିଯାଉଛି। ଇଏ ଦୁଇଟି ଚିତ୍ରରୁ ଆପଣ ଦେଖିପାରୁଥିବେ, ଇଏ ହିଡେନ୍ କ୍ୟାମେରା, ଆକୁ ସହଜରେ ଜାଣିହେବ ନାହିଁ। ଆଜି ଯାହା କୁହାଯାଉଛି, ଯେହେତୁ ଏ ବ୍ୟକ୍ତି ଜଣକ ଚଷମାକୁ ଧରି ବୁଲଉଥିଲେ, ସେଥିପାଇଁ ପୋଲିସର ସନ୍ଦେହ ହେଲା ଚଷମାକୁ ଧରି କାହିଁକି ବିଭିନ୍ନ ଆଙ୍ଗେଲରେ ବୁଲଉଛନ୍ତି। ତାପରେ ତାଙ୍କୁ ପୋଲିସ ଧରିଥିଲା।